ପରିବେଶ ମଧ୍ୟରେ କୁଲେଇ ଗ୍ରାମରେ କୁଣ୍ଢେଶ୍ବର ମନ୍ଦିର ରତ୍ନମୁଦ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଲେଇ ଗ୍ରାମରେ କୁଣ୍ଢେଶ୍ୱର ମହାଦେବଙ୍କ ନବନିର୍ମିତ ମନ୍ଦିରର ରତ୍ନମୁଦ ପବିତ୍ର ଅକ୍ଷୟ ତୃତୀୟା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମନ୍ଦିର ସ୍ଥଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ହୋମ ଯଜ୍ଞ ସହିତ ମନ୍ତ୍ରପାଠ ଓ ନାମ ସଂକୀର୍ତ୍ତନ ଓ ପରେ ପ୍ରବଚନ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସମସ୍ତେ ମନ୍ଦିର ଉପରକୁ ଯାଇ ରତ୍ନ ଗୃହରେ ରତ୍ନ, ଧାନ ଇତ୍ୟାଦି ସାମଗ୍ରୀ ଅର୍ପଣ କରିଥିଲେ। କୁଲେଇ ଗ୍ରାମ ସଭାପତି ଆଦିତ୍ୟ ପ୍ରସାଦ ସାମଲ, ସମ୍ପାଦକ ନନ୍ଦକିଶୋର ସାମଲ ଓ କୋଷାଧ୍ୟକ୍ଷ ଭାବେ ଧରଣୀଧର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି ନିଜ ଗ୍ରାମ କୁଲେଇରେ ଏହି ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ହେଉଥିବାରୁ କାର୍ଯ୍ୟକ୍ରମରେ ଦୀର୍ଘ ସମୟ ରହିଥିଲେ। କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ପୂର୍ବତନ ବିଧାୟକ ମୁକେଶ ପାଳ, ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ, ସ୍ଥାନୀୟ ତଥା ଆଖପାଖ ଅଞ୍ଚଳର ଲୋକ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ରାହ୍ମଣୀ ଦେଇ ଆଶ୍ରମରୁ ସଚିଦାନନ୍ଦ ମହାରାଜ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୁଲେଇ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଗଡ଼ନାୟକ ଓ ସତ୍ୟାନନ୍ଦ ଗଡ଼ନାୟକ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞ କର୍ମ ପୂର୍ଣ୍ଣାହୁତି ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।